Jay Jagannath and welcome back to my channel Odia Blogger Sangeeta Kar and good morning. ଏବେ ତ ବାଜିଛି 9:30 ଆଉ ମୋର ଅଲମୋଷ୍ଟ ସବୁ କାମ ସରିଦେଇଛି। ଜଳଖିଆ ଫଳିଖିଆ ପାଇଁ ଆଜି ଅଛି ଚକୁଳି। ତ ସମସ୍ତଙ୍କର ଆଜି ଛୁଟି ଅଛି ଯେହେତୁ ରବିବାର। ସୋ ରବିବାର ଦିନ ବେଶୀ କାମ ନଥାଏ, ଭାତ ଡାଲମା ଏମିତି କିଛି କରିଦେଲେ ହେଇଯାଏ। କାରଣ ଆମର ରବିବାର ଦିନ ସୂର୍ଯ୍ୟ ପୂଜା ହୁଅନ୍ତି, ସେଥିପାଇଁ ସବୁ କିଛି ଅରୁଆ। ଆଉ ଅରୁଆରେ ତ ଜାଣିଛନ୍ତି ବେଶୀ କିଛି ଆଇଟମ୍ ହିଁ କରିବାକୁ ହୁଏନି। ତ ସେଥିପାଇଁକି କାରଣ ଆଜି କ'ଣ କରିବା ନା, ଆଜି ସେଇ ହିସାବରେ ଟିକେ ନାକୁ ସଫାସଫି କରିଦେବା ଘର, କାରଣ ଆସୁଛି ଆଗକୁ ଦୀପାବଳି। ତ ଦୀପାବଳି ପାଇଁ ଘର ସଫା କରିବା ତ ନିହାତି ଦରକାର। ଆଉ ଦୀପାବଳି ସଫେଇ କାମ ବି ଆରମ୍ଭ ହେଇନି। ଦଶହରା ବେଳେ ଯାହା ଟିକେ ସଫା ହେଇଥିଲା ଦଶହରା ପୂର୍ବରୁ, ତ ଘର ପୁଣି ଥରେ ଅସନା ହେଇଗଲାଣି, ଦେଖିପାରୁଥିବେ, ପୁଣି ଅସନା ଅସନା ହେଇଗଲାଣି। ସେଥିପାଇଁକି ସଜଡ଼ା ସଜଡ଼ି ଟିକେ କରିଦେବା, କାରଣ ଦଶହରା ବେଳେ ବହୁତ ସାରା କାମ ରହିଗଲା, ଘରେ କେହି ନଥିଲେ, ରୋଷେଇ ବାସ, ତାପରେ ଏପଟ ସେପଟ, ତାପରେ ବୁଲାବୁଲି ଟିକେ ବି, ତ ଘର ଉପରେ ବେଶୀ ଧ୍ୟାନ ଦେଇ ହେଇନି। ସେଥିପାଇଁକି ଆଜି ଭାବୁଛି ଘରର ଲୁକ୍ ତ କିଛି ଚେଞ୍ଜ କରିବାକୁ ନାହିଁ, କାରଣ ଏବେ ବହୁତ ପୂର୍ବରୁ ଟିକେ ପୂର୍ବରୁ ଚେଞ୍ଜ ହେଇଥିଲା, ଯାହା ଖାଲି ସଜଡ଼ା ସଜଡ଼ି କଥା। ତ ସଜଡ଼ା ସଜଡ଼ି ଟିକେ ଆଜି କରିଦେବା। ଆଉ ତ ଆରମ୍ଭ କରିବା ସଜଡ଼ା ସଜଡ଼ି। ତ ଆଜି ସକାଳୁ ମୁଁ ଆରମ୍ଭ କରିଦେଇ ସଫାସଫି ଦୀପାବଳି ପାଇଁ, କାରଣ ଦୀପାବଳି ତ ଆସୁଛି ନା, ସପ୍ତାହକ ଭିତରେ ଦୀପାବଳି। ସେଥିପାଇଁକି ସଫାସଫିଟି ତ ଟିକେ କରିବା ନିହାତି ବି ଦରକାର। ତାପରେ ସଫାସଫି, ଘର ସଫା ରହିଲେ ଗୋଟେ ଅଲଗା ପ୍ରକାର ପଜିଟିଭ୍ ଏନର୍ଜି ରହେ। ତ ଏନର୍ଜିରୁ ମୋ ମନେ ପଡ଼ିଲା ଗୋଟେ କଥା ଯେ ପ୍ରୋବ୍ଲେମ୍, ଏନର୍ଜିରୁ ମନେ ପଡ଼ିଲା ମୋର ପ୍ରୋବ୍ଲେମ୍ କଥା ଯେ ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ଅଛି। ଏମିତି କେହି ବି ନାହାନ୍ତି ଯାହା ଲାଇଫ୍ରେ ପ୍ରୋବ୍ଲେମ୍ ନାମକ ଜିନିଷଟି ନାହିଁ। ମୋର ଅଛି, ଆପଣଙ୍କର ଅଛି, ଦୁନିଆରେ ଯାହାର ଦେଖିବେ ତାର ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଅଛି। ସୋ ପ୍ରୋବ୍ଲେମ୍ ବିଭିନ୍ନ ପ୍ରକାର ଥାଏ ଆମ, କିନ୍ତୁ ରାସ୍ତା ଦୁଇ ପ୍ରକାର। ଏକ, ପ୍ରୋବ୍ଲେମ୍ରୁ ଆମେ ବଞ୍ଚିକି ଭାଗିବା, ଆଉ ଦ୍ୱିତୀୟରେ ହେଲା ପ୍ରୋବ୍ଲେମ୍ର ମୁହାଁମୁହିଁ ସାମ୍ନା କରିବା। କ'ଣ କରୁଛୁ କର ଦେଖିବା, କ'ଣଟା ତୁ କରିପାରିବୁ, କେଉଁ ଯାଏଁ ବୋଲି କେଉଁ ଲେବୁଲ୍ ଯାଏଁ ତୁ କରିପାରିବୁ ଦେଖିବା। ତ ଯଦି ବଞ୍ଚିକି ଯିବା, ଯିବା ବି କୁଆଡ଼େ? ଯେଉଁଠି ରହିବା ପ୍ରୋବ୍ଲେମ୍। ଲାଇଫ୍ଟା ହିଁ ପ୍ରୋବ୍ଲେମ୍ର ଅନ୍ୟ ଏକ ନାମ। ଜୀବନ ଅଛି ମାନେ ପ୍ରୋବ୍ଲେମ୍ ଅଛି। ଯେମିତି ଜୀବନରେ ବଞ୍ଚିବାକୁ ହେଲେ ନିଶ୍ୱାସର ଦରକାର, ସେମିତି ଜୀବନରେ ବଞ୍ଚିଛ ମାନେ ପ୍ରୋବ୍ଲେମ୍ ତ ଅଛି। ଏ ପୁରା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତ ପ୍ରୋବ୍ଲେମକୁ ସାମ୍ନା କରିବାକୁ ହେଲେ ଫାଷ୍ଟ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆମେ ଶୁକ୍ରାଣୁ ଥିଲେ, 15 କୋଟି ଶୁକ୍ରାଣୁ ଭିତରେ ଆମେ ଗୋଟିଏ ଶୁକ୍ରାଣୁ ଯିଏକି ଯାଇକି ଡିମ୍ବାଣୁ ସହିତ ମିଶି ପାରିଥିଲେ, ମା ପେଟ ଭିତରେ ଆରାମସେ ବସିକି ଗାଦିରେ 9 ମାସ କାଳ ଖାଇ ପିଇକି ବାହାରକୁ ଆସିଛେ। କେତେ ଦୌଡ଼ା ଆମେ 1.5 ମିଟରର ଦୌଡ଼ାକୁ ଦେଢ଼ ଘଣ୍ଟା ଭିତରେ ପୂର୍ଣ୍ଣ କରିକି ଆମେ ଫାଷ୍ଟ ୱିନର୍। ତ ଲାଇଫ୍ରେ ଆମେ ଯଦି ସେତେବେଳେ ୱିନ୍ କରିଗଲେ, ଏବେ କାହିଁ ନୁହଁ? ଏବେ ବି ଆମେ ଜିତିପାରିବା। ଖାଲି ଆମେ ଭୁଲି ଯାଇଛେ, ଆମେ ଜାଣିନେ ଆମେ ୱିନର୍ ହିଁ ଜନ୍ମ ହେଇଛେ। ତମେ ଯଦି ୱିନର୍ ହେଇକି ଜନ୍ମ ହେଇଛେ, ଆଜିକା ଡେଟ୍ରେ ଆମେ ଲୁଜର୍ ହେବା ହିଁ କେମିତି? ଦୁନିଆରେ ଚାହିଁ ଯେଉଁ ପ୍ରୋବ୍ଲେମ୍ ଆସୁ, ଯିଏ ଆମକୁ ବି ହରାଇବାକୁ ଚେଷ୍ଟା କରୁ, କିନ୍ତୁ ସିଏ ନାକାମ ରହିବ ଯଦି ଆପଣ ଜାଣିଦେବେ ଯେ ଆପଣ ଜନ୍ମ ହେଇଛନ୍ତି ହିଁ ୱିନର୍ ହେଇକି, ଆପଣ ଜନ୍ମ ହିଁ କିଛି କରି ଦେଖେଇବାକୁ। ତ ପ୍ରୋବ୍ଲେମ୍ ରାସ୍ତା ଆପେ ଆପେ ଛାଡ଼ିଦେବ। କିନ୍ତୁ ମନେ ରଖନ୍ତୁ, ଯଦି ପ୍ରୋବ୍ଲେମ୍ରୁ ଭାଗିବାକୁ ଚେଷ୍ଟା କଲେ ନା, ତାହେଲେ ସେ ଗୋଡ଼େଇବାକୁ ପୁରା ରେଡ଼ି ହେଇକି ବସିଛି, ଗୋଡ଼େଇବ। ଆପଣ ଯେଉଁ ଯାଏଁ ଯାଆନ୍ତୁ, ଆପଣ ଲାଷ୍ଟକୁ ମରଣ ଶେଯରେ ପଡ଼ିଥିବେ, ନିଶ୍ୱାସ ବି ପ୍ରୋବ୍ଲେମ୍ ହେଇକି ଆପଣଙ୍କୁ ଦେଖାଦେବ। ଆସିବ 2 ମିନିଟ୍ ପରେ, ଆସିବନି, ଆସିବ, ଆସିବନି, ଖଁ ଖଁ ଖେଁ ଖେଁ, କଫ, ଜ୍ୱର, ଝାଡ଼ା, ବାନ୍ତି, ସବୁ କିଛି ପ୍ରୋବ୍ଲେମ୍। ତ ସବୁକୁ ଆମକୁ ସାମ୍ନା କରିବାକୁ ପଡ଼ୁଛି। ତ ସେଇଟା ଯଦି ସବୁକୁ ସାମ୍ନା କରିବା, ତାହେଲେ ବୀର ପୁରୁଷ ଭଳିଆ କାହିଁକି ନୁହଁ, ବୀର ବୀରାଙ୍ଗନା ଭଳିଆ କାହିଁକି ନୁହଁ? ସାମ୍ନା ତ କରିବାର ଅଛି, ତ କାପୁରୁଷ ଭଳିଆ କାହିଁ କରିବା? ସେଥିପାଇଁକି ତ ମୁଁ ଏମିତିରେ ଆଜି ଗୋଟେ ଚିନ୍ତାରେ ବସିକି ଦେଖୁଥିଲି, ଆକ୍ଚୁଆଲି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି, ସେଇଥିରେ ଏଇ ଡିମ୍ବାଣୁ ଶୁକ୍ରାଣୁ ବିଷୟରେ ଆସିଲା। ତ ମୁଁ ସେଥିରେ ଦେଖି ଦେଖିକି ଭାବିଲି ସେଇଆ, ମୁଁ ତ ଜନ୍ମ ହେଇଛି ହିଁ ୱିନର୍ ହେଇକି, ଆଉ ମୋତେ କିଏ କେତେ ହରେଇବାକୁ, କିଏ କେତେ ଆସିବ, କେତେ ପ୍ରୋବ୍ଲେମ୍ ଆସିବ ଲାଇଫ୍ରେ, ମୋତେ ହରେଇ ପାରିବ? ୱିନର୍କୁ କିଏ କେତେ ଥର ହରେଇଲାଣି? ଥରେ ହରେଇଦେବ, ଦୁଇ ଥର ହରେଇଦେବ, ତୃତୀୟ ଥର ବେଳକୁ ମୁଁ ଜିତିଯିବି, ସେଥିରେ କ'ଣ ଅଛି? ହଉ, କଥା କଥା ଭିତରେ ତ ମୋର ସଫାସଫି ବାରେଣା ସାରିସାରିଲିଣି। ଏପଟ ସାଇଡ଼୍ଟା ସାରିଦେଲା ପରେ ସେପଟେ ଝିଅର ଏତେ ସାରା ଖେଳନା ଥୋଇଛି ଯେ ତାକୁ ସଫା କରୁ କରୁ ବୋଧେ ମୋତେ ସନ୍ଧ୍ୟା ଲାଗିଯିବ ଯାହା ଲାଗିଲାଣି। ତାପରେ ଆଜି ଯେହେତୁ ରବିବାର ଅଛି, ତାହେଲେ କାମଧନ୍ଦା ବି ଟିକେ ରହୁଛି ତଳେ, ବାପ ଝିଅଙ୍କ ଫରମାଇଶ ବି ଦୁନିଆ ସାରା ରହିଯାଉଛି।
ସେଥିପାଇଁ ବି ଟିକେ ଦେଖିବାକୁ ପଡ଼ୁଛି, ତା ସହିତ ଘର ସଫା ବି କରିବାକୁ ପଡ଼ୁଛି। ତ ବାର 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 ଏପଟ ସେପଟ ହେଲା ବେଳକୁ ଟିକେ ଲେଟ୍ ହେଇଯିବ ବୋଲି ମୁଁ ତରବରରେ, ସେମାନେ ଦୁଇ ଜଣ ଯାକ ଯାଇଛନ୍ତି ଆକ୍ଚୁଆଲି ବୁଲିବାକୁ ଏଇ ବାହାର ଆଡ଼େ କୁଆଡ଼େ। ତା ଭିତରେ ମୁଁ ଭାବିଲି ବହୁତ ସାରା କାମ ସାରିଦିଏ ଜଲ୍ଦି ଜଲ୍ଦି। ତାପରେ ସେମାନେ ଦୁଇ ଜଣ ଆସିଲା ପରେ ତାଙ୍କର ଝିଅର ତ ଆଜି ଯେହେତୁ ଘରେ ଅଛି, ତାର ଖିଆପିଆ, ଗାଧୁଆ ପାଧୁଆ ସବୁ ଜିନିଷ ଦେଖିବାକୁ ପଡ଼ିବ। ଆଉ ତା ବାପା ବି ଯେହେତୁ ଅଛନ୍ତି, ସେ ତ 50 ଥର ଡାକିବେ, 50 ଜିନିଷ ପାଇଁ ଡାକିବେ। ତ ସେଥିପାଇଁ ବି ଜଲ୍ଦି ଜଲ୍ଦି କାମ ସାରିବା ନିହାତି ଦରକାର। ଆଉ ଯେହେତୁ କାଲି ସୋମବାର ଅଛି, ତ ସୋମବାର ନା ସଂକ୍ରାନ୍ତି, ସଂକ୍ରାନ୍ତି ଦିନ ସଫାସଫି ହେବନି, ତାପରେ ଆଉ କେତେବେଳେ ସମୟ ମିଳିବ ନ ମିଳିବ, କାରଣ ଝିଅର ସ୍କୁଲ ଟାଇମ୍ ରହିଯାଉଛି ଆଉ ତାପରେ ଦୀପାବଳି ପଳେଇ ଆସୁଛି। ସେଥିପାଇଁ କି ଜଲ୍ଦି ଜଲ୍ଦି ଆଜି ହିଁ କାମ ସାରିଲା। ଝିଅ ବି ଆସିଗଲା, ସିଏ ଆସିଛି କ'ଣ କି ମୋତେ ହେଲ୍ପ କରିବାକୁ, ତ ସିଏ ବି ଲାଗି ପଡ଼ିଛି ତାର କାମରେ। ଏଇଠି କ'ଣ ତାର ଟେବୁଲ୍ ଉପରୁ ସଜଡ଼ା ସଜଡ଼ି କରୁଛି। ତ ଏମିତି ମିଶି ମାସିକି ଜଲ୍ଦି ଜଲ୍ଦି କାମ ସରିଯିବ ଆଉ। ସଫାସଫି ସରିଗଲା, ପୋଛାପୋଛି କରିଦେଲା ପରେ ସରିଯିବ। ବାହାର ବି ସଫାସଫି କରିଦେଇଛି, ସବୁକିଛି ଶେଷ। କିନ୍ତୁ ଦେଖନ୍ତୁ, ପୁରା ଚିକ୍ ଚିକ୍ କରିଦେଇଛି। କିନ୍ତୁ ବହୁତ ସାରା ଗପିଦେଲି, ଛୋଟି ମୁଁ ବଡ଼ି ବାତ କରିଦେଲି ଆଜି ବହୁତ। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ। ଆଉ ଏଇ ତ ଯେଉଁ କଣ୍ଢେଇ ନା, ସେଥିପାଇଁ ସଜାଡ଼ିବା ମୋତେ କାଠିକର ପାଠ ଲାଗିଯାଇଛି। ସୋ ସବସ୍କ୍ରାଇବ୍ ତ କରିନେବେ, ମୁଁ ଏତେ ସାରା କଷ୍ଟ ଆଜି ଯେହେତୁ କରିଛି। ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିନେବେ।